ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଚାପ ର ଡ଼ିଗ୍ରୀ ପରିମାପ ବା degree measure of an arc ଆଉ ଚାପ ର ସର୍ବସମ ବା କନଗ୍ରୁଏନ୍ସ ଆର୍କ ଏବେ ଦେଖିବା। ଚାପ ର ଡ଼ିଗ୍ରୀ ପରିମାପ କ'ଣ? ଯଦି ବହି ହିସାବରେ ଦେଖିବା, ସଂଜ୍ଞା କ'ଣ ଦେଇଛି? ଗୋଟେ ଚାପ APB ର ଡ଼ିଗ୍ରୀ ପରିମାପ 0 ଓ 360 ମଧ୍ୟବର୍ତ୍ତୀ ଏକ ବାସ୍ତବ ସଂଖ୍ୟା, ଯାହାଦ୍ୱାରା ଏମ୍ ଆଙ୍ଗେଲ APB ଦ୍ୱାରା ସୂଚିତ ହୁଏ। ଏବେ APB ର ଡ଼ିଗ୍ରୀ କେତେ ଆମେ କେମିତି ଜାଣିବା? APB ର ଡିଗ୍ରୀକୁ ଆମେ M angle, sorry, M APB ଚାପ ବୋଲି ଆମେ ଲେଖିଥାଉ। ଆମେ ଯେମିତି ଏମ୍ ଆଙ୍ଗେଲ ABC, ମତଲବ ଏ ର ପରିମାପ, measurement of this angle, same situation में measurement of this arc, इसका डिग्री क्या होता है, ଏବେ ଆମେ ଦେଖିବା। ଠିକ ଅଛି। ଦେଖନ୍ତୁ, APB ର ଡ଼ିଗ୍ରୀ ଚାପ କେତେ? ଏମ୍ ଆଙ୍ଗେଲ APB ଚାପ, ଆର ଡ଼ିଗ୍ରୀ ଅଛି MAPB ଚାପ। ଆଉ ଆର ଡ଼ିଗ୍ରୀ କ'ଣ ଅଛି? MAQB। ହେଲେ ଏ ଡ଼ିଗ୍ରୀ କେମିତି ଆସିବ? ଏ ଡ଼ିଗ୍ରୀ 0ରୁ ତ 360 ଡ଼ିଗ୍ରୀ ମଧ୍ୟରେ ହିଁ ଥିବ। ହେଲେ ଏବେ ଦେଖିବା କେମିତି ଆସିବ। ଏବେ ଦେଖନ୍ତୁ, ଏବେ ଦେଖିବା ଡ଼ିଗ୍ରୀ ପରିମାପ କ'ଣ। ଏବେ ଗୋଟେ ବୃତ୍ତ ନେବା, AC ଏହାର ବ୍ୟାସ, କେନ୍ଦ୍ର ହେଉଛି ଓ, ଓ ବିନ୍ଦୁରୁ BQP। ଠିକ୍ ଅଛି, ଏମିତି ଅଛି। ଏଠି ଦେଖନ୍ତୁ, AC ବ୍ୟାସ ଓ ଆଙ୍ଗେଲ AOB 120 degree, AOB 120 degree ଦେଇଛି, 120 ଡ଼ିଗ୍ରୀ ଦେଇଛି। ହେଲେ ଏମ୍ ଆଙ୍ଗେଲ APB ଏଇଟା ଯଦି 120 ଡ଼ିଗ୍ରୀ ହେବ, ତେବେ ଏମ୍ ଆଙ୍ଗେଲ APB ଚାପ କେତେ ହେବ? 120 ଡ଼ିଗ୍ରୀ ହେବ। ଆଉ ଏମ୍ ଆଙ୍ଗେଲ APC, APC ଏହାର ଚାପ କେତେ ହେବ? 120, 180 ହେବ। M angle APC equal to 180 degree ହେବ। M angle BQC 60 degree, BQC 60 degree କ'ଣ ପାଇଁ? ଏ ଦୁଇଟା ସନ୍ନିହିତ କୋଣ। ଯଦି angle AOB plus angle BOC equal to 180 degree, ଏଇଟା ଦେଇଦେଇଛି 120 ଡ଼ିଗ୍ରୀ, ତେବେ ଏଇଟା ଏକ୍ସ ଯଦି ନେବା ତେବେ 180, ଦେନ୍ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 180 minus 120 equal to 60 degree। ଏଇଟା ଯଦି 60 ହେବ, ତେବେ BQC, M angle BQC କେତେ ହେବ? ଚାପ ର ଡ଼ିଗ୍ରୀ 60 ଡ଼ିଗ୍ରୀ ହେବ। ସେଥିପାଇଁ ଏଠି କ'ଣ ହେବ? APB ଚାପ, ଏମ୍ ଆଙ୍ଗେଲ APB ଚାପ ପ୍ଲସ୍ ଏମ୍ ଆଙ୍ଗେଲ MBQC ଚାପ ମିଶିଲେ କେଉଁ ଚାପ ଆସିବ? ବଡ଼ ଚାପ, APC ଚାପ ଆସିବ। ଅର୍ଥାତ୍ ଏଇଟା କେତେ ହେଲା? 120 degree plus 60 degree equal to 180 degree ଆସିଲା କି ନାହିଁ? ଏମିତି କରାଯାଇଥାଏ। ଏବେ ଦେଖ, ACB ଚାପ କେତେ? ACB ଚାପ, ACB ଏ ଚାପ। ଏବେ ଏଇଟା ହେଉଛି ଅର୍ଦ୍ଧବୃତ୍ତ, ଏଇଟା ହେଉଛି ବ୍ୟାସାର୍ଦ୍ଧ, ବ୍ୟାସ ହେଲେ ଏଇଟା ହେଉଛି ଅର୍ଦ୍ଧବୃତ୍ତ, ଏଇଟା ହେଉଛି ଅର୍ଦ୍ଧବୃତ୍ତ। ହେଲେ ଅର୍ଦ୍ଧବୃତ୍ତର ଡ଼ିଗ୍ରୀ ପରିମାପ କେତେ? 180 ଡ଼ିଗ୍ରୀ। ଆଉ ଏଇଟା କେତେ ଆସିଲା? 60 ଡ଼ିଗ୍ରୀ। ଏ ଦୁଇଟା ମିଶିଲେ କେତେ ହେବ? ACB ଚାପ ସେ ଆଣିବାକୁ କହିଛି। ଆମେ ଆଙ୍ଗେଲ ACB ଚାପ କେତେ ବୋଲି ପଚାରିଛି। ହେଲେ ACB ଚାପ, ଏ ବଡ଼ ଚାପ, ଏ ବଡ଼ ଚାପର ସେ ଡ଼ିଗ୍ରୀ ପରିମାପ କେତେ ବୋଲି ସେ ପଚାରିଛି। ଏବେ ଯଦି ଏଠି ଗୋଟେ ଆର୍ ବିନ୍ଦୁ ଆମେ ଯଦି ନେବା, ତେବେ MARC ଚାପ ପ୍ଲସ୍ MARC ଚାପ, ଏ ଚାପ ପ୍ଲସ୍ ଏ ଚାପ, ଏ ଚାପ, BQC ଚାପ। କିନ୍ତୁ ଫ୍ରେଣ୍ଡସ୍, ARC ଚାପ, ARC ଚାପ APC ଚାପ ସହିତ ସମାନ। ସେଥିପାଇଁ ଏମ୍ ଆଙ୍ଗେଲ APC ଚାପ ପ୍ଲସ୍ ଏମ୍ ଆଙ୍ଗେଲ BQC ଚାପ, AQC ଚାପ କେତେ ହେବ? ଏବେ ଦେଖିଲେ ପ୍ରୁଭ୍ କଲେ 120 plus 60, 180 degree, 180 degree ଆସିଲା ନା ଏଠି?
APC ଚାପ ପ୍ଲସ୍ BQC ଚାପ କେତେ? 60 ଡିଗ୍ରୀ। ହେଲେ କେତେ ହେଲା? 240 ଡିଗ୍ରୀ, 240 ଡିଗ୍ରୀ ଆସିଲା। ଅର୍ଥାତ୍ କ'ଣ ଆସିଲା? M angle ACB, ACB ଚାପ ଇକ୍ୱାଲ୍ ଟୁ 240 ଡିଗ୍ରୀ। ଆର ଡିଗ୍ରୀ ପରିମାପ କେତେ? 240 ଡିଗ୍ରୀ। ଏମିତି ଆମେ ଗୋଟିଏ ଚାପର ଡିଗ୍ରୀ ନିରୂପଣ କରିପାରିବା। ଆମେ ଦେଖିବା ଚାପର ସର୍ବସମ କ'ଣ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଚାପର ସର୍ବସମ କ'ଣ? ଚାପ ସର୍ବସମକୁ ଆମେ କନଗୁରେନ୍ସ ଆର୍କସ୍ ବୋଲି କହିବା। ଆର ସଂଜ୍ଞା କ'ଣ ଦେଇଛି ବହି ଅନୁସାରେ? ଗୋଟିଏ ବୃତ୍ତରେ ଅଥବା ଦୁଇଟି ସର୍ବସମ ବୃତ୍ତରେ, ଗୋଟିଏ ବୃତ୍ତରେ ଅଥବା ଦୁଇଟି ସର୍ବସମ ବୃତ୍ତ। ସର୍ବସମ ବୃତ୍ତ କେତେବେଳେ ହେବ? ଯେତେବେଳେ ଆର ବ୍ୟାସାର୍ଦ୍ଧ ଦୁଇଟା ସମାନ ହୋଇଥାଏ, R1 equal to R2 ହୋଇଥାଏ, ତେବେ ଆମେ ସର୍ବସମ ବୃତ୍ତ ବୋଲି କହିଥାଉ। ଏମିତି ଦୁଇଟି ଚାପର ଡିଗ୍ରୀ ପରିମାପ, ଦୁଇଟି ଚାପର, ଏବେ ଯଦି APB ଏଇଟା ଗୋଟେ ଚାପ, ଏଥିରେ AQC ଏଇଟା ଗୋଟେ ଚାପ, ନାଇଁ ତ CQD ଚାପ ହେଲେ ଏ ଚାପର ଡିଗ୍ରୀ ପରିମାପ ମତଲବ କେନ୍ଦ୍ରରେ ଯେଉଁ କୋଣ ସୃଷ୍ଟି କରିବ, ଉତ୍ପନ୍ନ କରିବ, କେନ୍ଦ୍ରସ୍ଥ କୋଣ ବୋଲି କହିବା। ଏଇଟା ଥିଟା ୱାନ୍, ଏଇଟା କେନ୍ଦ୍ରରେ ଯେଉଁ କୋଣ ସୃଷ୍ଟି କରିବ ଏଇଟା ହେଉଛି ଥିଟା ଟୁ। ହେଲେ ଥିଟା ୱାନ୍ ଇକ୍ୱାଲ୍ ଟୁ ଥିଟା ଟୁ ହେବ। Theta one equal to theta two degree ପରିମାପ ସମାନ ହେଲେ ଚାପ ଦୁଇଟି ସର୍ବସମ ହେବ। ଯଦି theta one equal to theta two ହୋଇଥାଏ ତେବେ କ'ଣ ହେବ? APB ଚାପ ସର୍ବସମ DQC ଚାପ ବୋଲି ସେ କହିଛି। ହେଲେ ଏବେ ଯଦି ବୁଝିବା ପାଇଁ ଏବେ ଏ ଚିତ୍ର ଯଦି ନେବା, ଗୋଟେ ବୃତ୍ତରେ ସେ କ'ଣ ଦେଇଛି? ଗୋଟେ ବୃତ୍ତରେ ଦୁଇଟି ଚାପର ଡିଗ୍ରୀ ପରିମାପ ସମାନ ହେଲେ ଏ ଚାପର ଡିଗ୍ରୀ କିଏ? ଏ ଚାପର ଡିଗ୍ରୀ ଏଇଟା ହେଉଛି ଏଇଟା ଥିଟା ୱାନ୍, ଏ ଚାପ ଡିଗ୍ରୀ ହେଉଛି ଥିଟା ଟୁ। ଏଇଟା କାର ଥିଟା ୱାନ୍ କାର ଡିଗ୍ରୀ ପରିମାପ? ଥିଟା ୱାନ୍ ହେଉଛି MAPB ଚାପର ଡିଗ୍ରୀ ପରିମାପ। ଆଉ ଥିଟା ଟୁ କାର ପରିମାପ? MCQD ଚାପର ଡିଗ୍ରୀ ପରିମାପ। ହେଲେ ସେ କ'ଣ ଦେଇଛି? Theta one equal to theta two ଯଦି ହେବ ତେବେ ପ୍ରଥମେ ଦତ୍ତ କ'ଣ ଦେଇଛି? Q degree theta one equal to theta two ଦେଇଦେଇଛି। ସେଥିପାଇଁ ହେଲେ କାହାର ଡିଗ୍ରୀ ପରିମାପ? MAPB ଚାପ ଇକ୍ୱାଲ୍ ଟୁ MCQD degree ପରିମାପ ହେବ। ହେଲେ APB ଚାପ ଇକ୍ୱାଲ୍ ସର୍ବସମ CQD ଚାପ ହେବ ବୋଲି ସେ କହିଛି। ଅର୍ଥାତ୍ ସେ କ'ଣ କହିଛି? ଗୋଟେ ବୃତ୍ତରେ ଦୁଇଟି ଚାପର ଡିଗ୍ରୀ ପରିମାପ ଯଦି ସମାନ ହେଲେ ସେ ଚାପ ସଂପୃକ୍ତ ଚାପ ମଧ୍ୟ ସମାନ ହେବ ବୋଲି ସେ କହିଛି। ଯଦି ଚାପର ଡିଗ୍ରୀ ପରିମାପ ସମାନ ହେଲେ ଚାପ ଦୁଇଟି ମଧ୍ୟ ସମାନ ବା କନଗୁରେଣ୍ଟ ହେବ। ଏଇଟା ହେଉଛି ସେ ଚାପର ସର୍ବସମ। ବୁଝିଲ ଫ୍ରେଣ୍ଡସ୍? ଯଦି ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଲା ତେବେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି କୌଣସି ଡାଉଟ୍ ଥାଏ ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ପୂର୍ବ ଭିଡ଼ିଓ ଯଦି ଦେଖିନାହାନ୍ତି, ଚାପର ଡେଫିନେସନ୍ ସବୁ ଯାକ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଦେଖିପାରନ୍ତି। ଆଉ ଯେଉଁ ଚ୍ୟାନେଲକୁ ପ୍ଲିଜ୍ do subscribe କରନ୍ତୁ। ସପୋର୍ଟ ପାଇଁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Friends, thank you for watching. Keep smiling. Bye bye.